ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ। ମୁଁ ସକାଳୁ ରେଡ଼ି ହେଇକି ଟିଫିନ୍ ବନେଇଥିଲି, ପରଟା ଆଉ ପତ୍ରକୋବି ଆଳୁ ତରକାରୀ ବନେଇଥିଲି। ଆଉ ଏବେ ଯାଉଛି, ହଜବେଣ୍ଡ ତ ଖାଇକି ପଳେଇଲେଣି, ଝିଅ ବି ଟିକେ ଅଟା ନୁଡ଼ଲ୍ସ ଖାଇଲା ଆଜି, ଆଉ ରୁଟି ଖାଇଲାନି। ମୁଁ ଏବେ ଖାଇନେବି ଯାଉଛି ରୁଟି ଆଉ ପତ୍ରକୋବି କରି, ତାପରେ ରୋଷେଇ ଷ୍ଟାର୍ଟ କରିବି। ମୁଁ ଏବେ ଭାତ ପାଣି ବି ବସେଇ ଦେଇଛି। ଭାତ ପାଣି ଗରମ ହେଲା ପରେ ମୁଁ ଯେଉଁ ଚାଉଳ ପକାଇ ନେବି ସେଥିରେ, ତାପରେ ପରେ କରି ସବୁ ବନେଇବି। ଆଉ କ'ଣ ବନେଇବି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ସବୁ କବୋର୍ଡ଼ରୁ ବାହାର କରିକି ବେଡ଼୍ ଉପରେ କେମିତି ସବୁ ପସରା ପକେଇଛି। ଏତେ ଗୁଡ଼ାଏ ସାମାନ ସବୁ ବାହାର କରିଛି ସାଇଜ୍ କରିବା ପାଇଁ। ହଜବେଣ୍ଡ ଗୋଟେ କାଗଜ ଖୋଜିବାର ଥିଲା, ଗୋଟେ ଗୋଟେ କ୍ୟାମେରାର ପେପର୍ ମିଳୁନଥିଲା, ତା'ର କୋଡ଼୍ ଖୋଜିବାର ଥିଲା, ସେଥିପାଇଁ ସବୁ ଗୁଡ଼ାକ ଖୋଜି ସାରିଲିଣି, ହେଲେ ବି ମୋ ଝିଅ ଏଠି ସବୁ ବାହାର କରି ଚେକ୍ କରି କରି ମୋର ଡବଲ୍ କାମ ବଢ଼ଉଛି। ଆଜି ଇଏ ମାଡ଼ ଖାଇବ। ଜଲ୍ଦି ଜଲ୍ଦି ମାଡ଼ ଖାଉନା। ଫ୍ରେଣ୍ଡସ୍, ମୁଁ ଏବେ ଏତେ ଗୁଡ଼ାଏ ସବୁ ଯାଉଛି କ୍ଲିନ୍ କରିଦେଉଛି, ତାପରେ ଯିବି ରୋଷେଇ ବନେଇବି। ଭାତ ବସେଇକି ପଳେଇ ଆସିଛି, ଆଉ ବାକି ଗଲେ ରୋଷେଇ କରିବି। ଫାଷ୍ଟ ଏଗୁଡ଼ାକୁ କ୍ଲିନ୍ କରିଦେଉଛି। ଗୋଟେ ଜିନିଷ ଭିତରେ ରହିଯାଇଥିଲା, ତାକୁ ଖୋଜିବା ଚକ୍କରରେ ସବୁ ଗୁଡ଼ାକ ବାହାରିଗଲା, କିନ୍ତୁ ସେଇଟା ବି ମିଳିଲାନି। କ'ଣ କରିବା? ହଉ ଚାଲନ୍ତୁ, ରଖିନେବି। ଦେଖନ୍ତୁ କେତେ ଗୁଡ଼ାଏ କାମ। ହଜବେଣ୍ଡ ଗୋଟେ ଜିନିଷ ଖୋଜିବା ପାଇଁ ଦେଲେ ଯେ ଆଉ ସେ ଜିନିଷ ତ ମିଳିଲାନି। ଏତେ ଗୁଡ଼ାଏ ଜିନିଷ ମୁଁ ଏବେ ଥୋଇବି, କେତେବେଳେ ଥୋଇବି କେତେ ଗୁଡ଼ାଏ ସାମାନ କେଜାଣି। ତାପରେ ଆହୁରି ରୋଷେଇ ବି ବନେଇବାର ଅଛି। ଯାଉଛି ଥୋଇ ଦେଉଛି, ରଖିବାକୁ ତ ପଡ଼ିବ। ଚାଲନ୍ତୁ, ଫାଷ୍ଟ ଫଟାଫଟ ରଖିକି ଆପଣଙ୍କୁ ଦେଖାଉଛି, ତାପରେ କ'ଣ କରିବି ଆଉ ଆଜି କ'ଣ ଖାଇବାରେ ବନାଉଛି ଆପଣଙ୍କ ସହିତ ସେୟାର। ସବୁ ଗୁଡ଼ାକ ସାଇଜ୍ କରିକି ପଳେଇ ଆସିଲି। ଏଥିରେ ଆଳୁ ସାରୁ କାଟିଛି, ତାୱା ଭଜା କରିବି। ସେଥିପାଇଁ ୟାକୁ ଏବେ ପ୍ରଥମେ ଲୁଣ ହଳଦୀ ଦେଇକି ସିଝେଇ ନେବି। ତାପରେ ମୁଁ ଆକୁ ପିଠଉ ଦେଇକି ତାୱାରେ ଭଜା କରିବି। ଆମର ସାରୁ ହଜବେଣ୍ଡ ଖାଇବାକୁ ବହୁତ ପସନ୍ଦ କରନ୍ତି, ସମସ୍ତେ ଘରେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ସାରୁ ୟାଙ୍କର ଟିକେ ବହୁତ ଫେଭରେଟ୍। ଆଉ ଯାଉଛି ଆକୁ ତାୱା ଭଜା କରିଦେବି। ଆଉ କିଛି କଲେ ତ ଲାଳୁଆ ଲାଗେ, ଭଲ ଲାଗେନି। ତାୱା ଭଜା ହିଁ କଲେ ବହୁତ ଟେଷ୍ଟ ଲାଗେ। ଆଉ ଫୁଲକୋବି ଆଳୁ କାଟିଛି, ଆକୁ ଭାଜିବି। ସବୁ କାଟାକଟି କରି ରଖିଦେଇଛି, ତାପରେ କରିବି, ଜଲ୍ଦି ହେଇଯିବ। ଭାତ ଡାଲି ଅଲରେଡ଼ି ବନେଇଦେଲିଣି, ତାକୁ ଖାଲି ଡାଲି ଫୁଟେଇବାର ଥିଲା, ଆଉ ଡାଲିକୁ ଫୁଟେଇ ନେବି। ଏବେ ପିଆଜକୁ ପକେଇକି ଭାଜି ନେବି ଆଉ ସିମ୍ପଲ୍ ଭଜା ହିଁ କରିବି, ବେଶୀ କିଛି ମସଲା ଦେବିନି, ନର୍ମାଲ୍ ଭଜା କରିନେବି, ସାଧା ଭଜା କରିନେବି। ସେଥିପାଇଁ ଅଧିକ ଟିକେ ପିଆଜ ନେଇଛି। ପିଆଜ ଭାଜି ହେଲା ପରେ ଫୁଲକୋବି ଆଳୁ ପକେଇକି ଭଲ ଭାବେ ଭାଜି ନେବି। ଆଉ ସେପଟେ ସାରୁକୁ ମଧ୍ୟ ସିଝିବାକୁ ବସେଇ ଦେଇଛି। ଆଉ ଲୁଣ ପକାଇ ଦେଇଥିଲି, ହଳଦୀ ପକାଇବା ପାଇଁ ଭୁଲି ଯାଇଥିଲି, ଟିକେ ପରେ ହଳଦୀ ପକାଇଲି। ଆଉ ଖରାବେଳେ ମୁଁ ରୋଷେଇ କଲାବେଳେ 12ଟା ହେଇଯାଏ। ଆଉ ଗୋଟେ ଦିନ ପରେ ଝିଅର ସ୍କୁଲ ଖୋଲିଯିବ, ତାପରେ ତ ଟାଇମିଂ ସବୁ ଚେଞ୍ଜ ହେଇଯିବ। ମର୍ଣ୍ଣିଂରୁ ଉଠିବା ପାଇଁ ପଡ଼ିବ ଆଉ ରୋଷେଇ ବି ଜଲ୍ଦି ବନେଇବା ପାଇଁ ପଡ଼ିବ, କାହିଁକିନା ଝିଅ ଆସିଲେ ଖାଇକି ସିଏ ଶୋଇବ ଟିକେ ସମୟ, କାହିଁକିନା 6ଟାରୁ ତାକୁ ଉଠିବା ପାଇଁ ପଡ଼ିବ, ସ୍କୁଲ ଯିବ। ସବୁଗୁଡ଼ା ଟାଇମିଂ ବି ଚେଞ୍ଜ ହେଇଯିବ। ଆଉ କ'ଣ କରିବା, ତା ହିସାବରେ ତ ଆମମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଝିଅ ସ୍କୁଲ ଯିବ, ତା ଜଲ୍ଦି ଆସିକି ଗାଧେଇକି ଖାଇକି ସେ ଟିକେ ରେଷ୍ଟ କଲା ପରେ ହୋମୱାର୍କ କରିବ, ତା ପାଇଁ ପ୍ରୋଜେକ୍ଟ ବନାଅ, ତାକୁ ପଢ଼ାଅ, ଏସବୁରେ ଟିକେ ଟାଇମ୍ ଯିବ। ସେଥିପାଇଁ ଟାଇମ୍କୁ ନେଇ ଆମକୁ ଚାଲିବାକୁ ପଡ଼ିବ। ଆମକୁ ତ ଟାଇମ୍ ୱେଟ୍ କରିବନି, ଆମେ ହିଁ ଟାଇମ୍ ପଛରେ ଦୌଡ଼ିବା ପାଇଁ ପଡ଼ିବ। ଚାଲନ୍ତୁ, ଆଜି ଗୋଟେ ଦିନ ଟିକେ ଲେଟ୍ ବି ରୋଷେଇ ହେଇଗଲାଣି। 12:30 କି ଗୋଟେ ପାଖେଇଲାଣି ବୋଧେ, ମୁଁ ଆଉ ଦେଖିନି, ବୋଧେ 12:30 ହେଇଯାଇଥିବ, କାରଣ ମୁଁ ସେଗୁଡ଼ା ସବୁ କ୍ଲିନ୍ କରି ଆସିଲା ବେଳେ ଲେଟ୍ ହେଇଗଲାଣି। ଏବେ ଭଜା, ସିମ୍ପଲ୍ ଭଜା ବସେଇ ଦେଇଛି। ଆଉ କିଛି ଆଜି ବେଶୀ କିଛି କରିବିନି। ଭାତ, ଡାଲି, ଭଜା ଆଉ ସାରୁ ଆଳୁ ତାୱା ଭଜା ବନେଇଦେବି। ଅଳ୍ପ ଟିକେ ପାମ୍ପଡ଼ ଛାଣିନେବି। ସାରୁ ବି ସିଝିଗଲାଣି। ଏବେ ଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବି ବୋତଲରେ ପାଣି ନାହିଁ। ଯାଉଛି ପ୍ରଥମେ ଏଗୁଡ଼ାକୁ କ୍ଲିନ୍ କରିକି ପାଣି ଭରି କରି ନେବି। ସେତିକି ଭିତରେ ସାରୁ ବି ଥଣ୍ଡା ହେଇଯାଇଥିବ, ତାକୁ ଭଜା ବନେଇବି। ଗୋଟେ ବି ବୋତଲରେ ପାଣି ନାହିଁ, ଦେଖନ୍ତୁ ସବୁ ଗୁଡ଼ାକ ଖାଲି ହେଇଯାଇଛି। ୟାକୁ ଏବେ ଧୋଇଦେବି, ନହେଲେ ଝିଅ ପୁରା ଖୋଜିବ ତାକୁ ଆସିକିନା। ଏପଟେ ଡାଲି ବି ପରଜି ଦେଲିଣି, ଭଜା ବି ଅଲରେଡ଼ି ରେଡ଼ି ହେଇଗଲାଣି।
ଏବେ ମୁଁ ସାରୁ ସିଝି ଯାଇଛି। ଏଥିରେ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ଗରମ ମସଲା ପକାଇକି ମିକ୍ସ କରିଦେଇଥିଲି ପିଠଉରେ, ମାନେ ପିଠଉ ବନେଇ ନେଇଥିଲି ତ ଭଜା କରିବା ପାଇଁ। ଏମିତି ଗୋଟେ ଗୋଟେ ବୁଡ଼େଇକି ସାରୁକୁ ପକାଇ ନେବି। ଆଉ ଝିଅ ପାଇଁ ଏବେ ଗୋଟେ ଥର ପକାଇଦେବି ଆଉ ତାକୁ ଖୁଆଇ ନେବି। ତାପରେ ସମସ୍ତ ଆସିଲା ବେଳକୁ ଗରମ ଗରମ କରିକିନା ଦେବି। ଆମ ଘରେ ତ ଖାଇଲା ବେଳେ ଆପଣମାନେ ଜାଣିଥିବେ, 3ଟା 3:30 ହେଇଯାଏ। ସମସ୍ତେ ଆସନ୍ତି, ବାବା, ହଜବେଣ୍ଡ, ଦିଅର ସବୁ ଆସିଲା ବେଳେ 3ଟା 3:30 ପାଖାପାଖି ହେଇଯାଏ। ଏବେ ଝିଅକୁ ପ୍ରଥମେ ଭଜା ଅଳ୍ପ ଟିକେ ବନେଇକି ଖୁଆଇଦେବି, ତାପରେ ଆଉ ନେକ୍ସଟ ସବୁ ଭାଜିବି। ଆଜି ଟିକେ ଜଲ୍ଦି ଜଲ୍ଦି କାମ ସାରିଲେ ଟିକେ ମାର୍କେଟ ଯିବାର ଅଛି, କାହିଁକିନା ଝିଅର ୟୁନିଫର୍ମ ଆଣିବାର ଅଛି। ସୁ, ବ୍ୟାଗ୍ ଏଗୁଡ଼ା କିଛି ଅଣା ହେଇନି, ସେସବୁ ଆଣିବାକୁ ପଡ଼ିବ ଯାଇକି। ଜଲ୍ଦି ଟିକେ ପଳେଇବୁ, କାହିଁକି ସନ୍ଧ୍ୟାରେ ହଜବେଣ୍ଡଙ୍କର କାମ ଅଛି, ସେଥିପାଇଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ। ସିଏ ଛାଡ଼ିକି ଆମକୁ ଅଫିସ୍ ପଳେଇଯିବେ, କାହିଁକିନା ତାଙ୍କର ଏବେ ମାର୍ଚ୍ଚ ମାସ ନା, କାମ ବହୁତ ରହୁଛି, ସେଥିପାଇଁ ସିଏ ଆମକୁ ଛାଡ଼ିକିନା ପଳେଇଯିବେ। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଛି, ଖାଇବାକୁ ଦେଇଦେବି ଝିଅକୁ। ଦେଖନ୍ତୁ, ଭଜା ଏମିତି ହେଇଯାଇଛି। ଆମେ ଏବେ ମାର୍କେଟ ବାହାରିଲୁ ଝିଅର ଡ୍ରେସ୍ ଆଉ ସୁ ସବୁ ଆଣିବା ପାଇଁ। ମଣ୍ଡେ ଦିନ ସ୍କୁଲ ଖୋଲିବ ନା, ସେଥିପାଇଁ ତା'ର ବ୍ୟାଗ୍ ଆଉ ଟିଫିନ୍ ବକ୍ସ, ସକ୍ସ ଏଗୁଡ଼ା ସବୁ ଆଣିବାର ଅଛି। ଆମେ ନେଇକି ଆସିଛୁ, ଆପଣଙ୍କ ସହିତ ଆସିଲେ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି। ଚାଲନ୍ତୁ ଯିବା ମାର୍କେଟ। ଏବେ ହେଲାଣି 5ଟା, ଦେଖିବା କେତେବେଳେ ରିଟର୍ଣ୍ଣ ହେଉଛୁ। ହଁ, ହଜବେଣ୍ଡ ଛାଡ଼ିକି ଅଫିସ୍ ପଳେଇଗଲେ। ଆଉ କ'ଣ ସବୁ ଆଣିଛୁ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ କ'ଣ ସବୁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ସ୍କୁଲ ବ୍ୟାଗ୍ କ'ଣ ହେଲା ତା ପାଇଁ। ଭଲ ହେଇଛି ନା? ମୋତେ ତ ଭଲ ଲାଗୁଛି। ଆଉ ସିଏ ନିଜେ ଏଇଟା ବାଛିକି ଆଣିଛି। ବାର୍ବି ଅଛନ୍ତି, ସବୁ ଅଛନ୍ତି ବୋଲି ନିଜେ ହିଁ ବାଛି ଆଣିଛି। ଏଇଟା ହେଲା 700, ପୁରା ଫିକ୍ସ ରେଟ୍, କିଛି ବି କଟ୍ ନାହିଁ। ଏଇଟା ଗୋଟେ ଅଣା ହେଲା। ଆଉ କ'ଣ ଅଣା ହେଲା? ସୁ ଅଣା ହେଲା। ଏଇଟା ଅଣା ହେଲା ହ୍ୱାଇଟ୍ ସୁ। ଏଇଟା ହ୍ୱାଇଟ୍ ସୁ। ଆଉ ଗୋଟେ ଅଣା ହେଇଛି ବ୍ଲାକ୍ ସୁ। ପିଲାମାନେ ପୁରା 2 ଇୟର୍ ହେଲା ସପିଂ ହେଇନଥିଲା, ଏବେ ସବୁ ଏତେ ଗୁଡ଼ାଏ କିଣିବା ପାଇଁ ପଡ଼ୁଛି। ନ୍ୟୁ ସୁ, ନ୍ୟୁ ବି ଏଣି ଏବେ ସବୁ ଗୁଡ଼ାକ ପିନ୍ଧିକି ଚେକ୍ କରୁଛି ଆଉ ପୁରା କହୁଛି, "ମାମା, ମୁଁ ଯାଉଛି ପୁରା ସ୍କୁଲକୁ ଗଲା ଭଳିଆ ପୁରା ରେଡ଼ି ହେଇଯିବି।" ସେଥିପାଇଁ ସେ ଏବେ ରେଡ଼ି ହେଇଯାଉଛି। ଦେଖନ୍ତୁ, ସକ୍ସ ନିଜେ ପିନ୍ଧୁଛି। ଆଉ ତା ମାମୁଁ, ମାଇଁ, ଆଣ୍ଟି ସମସ୍ତଙ୍କୁ କଲ୍ କରିକିନା ଦେଖେଇବ ଏହା ପିନ୍ଧିଲା ପରେ ସମସ୍ତଙ୍କୁ। ସେଥିପାଇଁ ସେ ସବୁ ପିନ୍ଧିକିନା ରେଡ଼ି ହେଉଛି। ସେ ଯେଉଁ ଜିନିଷ ଆଣିଲେ ବି ପ୍ରଥମେ ସମସ୍ତଙ୍କୁ ଦେଖାଏ ଖୁସିରେ। ଯେଉଁ ଜିନିଷ ବି ଆଣ ଘରକୁ, ଫାଷ୍ଟ ମାମୁଁମାନଙ୍କୁ, ତା ଆଣ୍ଟିଙ୍କୁ, ପିଇସିଙ୍କୁ ସମସ୍ତଙ୍କୁ ଦେଖାଏ କଲ୍ କରିକି, ଏଇଟା ଆଣିଲୁ, ଏଇଟା କଲୁ, ଏମିତି କହିକି ଦେଖାଏ। ଆଉ ଏବେ ସେ ରେଡ଼ି ହେଇକି କେତେ ଖୁସି ଦେଖନ୍ତୁ। ନିଜେ ନିଜେ ଟ୍ରାଏ କରୁ, ନିଜେ ନିଜେ ସୁ ପିନ୍ଧି ଦେଉଛି। କହୁଛି, "ମାମା, ବହୁତ ଭଲ ଲାଗୁଛି ପିନ୍ଧିବା ପାଇଁ।" ଦେଖନ୍ତୁ, ପିନ୍ଧିକି କେମିତି ଜମ୍ପ କରୁଛି, ଜମ୍ପ କରୁଛି ଆଉ ଡ୍ୟାନ୍ସ ବି କରୁଛି। ମାନଙ୍କର ସ୍କୁଲ ଖୋଲିବ ବୋଲି କେତେ ଟେନସନ୍ ବାପା ମାଆଙ୍କର, ନୁହଁ କି? ମୋ ଭଳିଆ ସମସ୍ତେ ବି ସେମିତି ଟେନସନ୍ ଥିବେ, କ'ଣ କେମିତି ହେବ, କେଉଁଟା ଆଣିବେ, କେମିତି ଯିବେ, କିଏ ଛାଡ଼ିବ। ଦେଖନ୍ତୁ, ସିଏ କେମିତି ସବୁ ପିନ୍ଧିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ଯିବାକୁ ରେଡ଼ି। ଦେଖନ୍ତୁ, ପୁରା ସ୍କର୍ଟ ତାକୁ ଟିକେ ଲଙ୍ଗ୍ ହେଇଯାଉଛି, ନୂଆଟା ନା, ତାକୁ ଟିକେ କଟ୍ କରି, ହଁ, ସେତିକି ସିଲେଇ ଦେବି। ସିଲେଇ ଦେଲେ ଭଲ ଲାଗିବ ସ୍କୁଲ ଯିବା ପାଇଁ। ଆଉ ତାକୁ ନେଇକି କାଲି ଟେଲରକୁ ଦେଲେ ସେ ସିଲେଇ ଦେବ। ସେ ଦେଖୁନାହାନ୍ତି କେମିତି ରେଡ଼ି ହେଇକି ସବୁ ପିନ୍ଧିକି, ସବୁ ବ୍ୟାଗ୍ ଲଗେଇକି ବାହାରକୁ ଯାଉଛି ରାତିରେ। ଆସ, କାଲି ମଣ୍ଡେଠୁ ଯିବ ହେଲା। ହଉ, ବାହାର କରିଦିଅ, ଦିଆ ହେଇଯିବ କାଲି ସିଲେଇ। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି ଆଉ ଡ୍ରେସ୍ ଚେଞ୍ଜ କରିଦେବି।
ସ୍କୁଲକୁ, ବାଏ।
ଆଉ ତାପରେ ରୋଷେଇ କରିବି, ଚକୁଳି ଆଉ ତରକାରୀ ବନେଇବି। ଆଳୁ ତରକାରୀ ବନେଇଦେବି ଆଉ ଚକୁଳି ବନେଇବି। ଚକୁଳି ପରେ ବନେଇବି। ଯାଉଛି ଫାଷ୍ଟ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆଳୁ ତରକାରୀ ଟିକେ ବନେଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ବନେଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ମାର୍କେଟରୁ ଆସିଲି, ଆସିଲା ପରେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ଆସିଲି ଚକୁଳି ତରକାରୀ ବନେଇବା ପାଇଁ। ଚକୁଳି ତରକାରୀ ବନେଇକି ତାପରେ ଝିଅକୁ ଫାଷ୍ଟ ଖୁଆଇଦେବି, ସେ ପୁରା ଟାୟାର୍ଡ଼ ହେଲାଣି। କାଲିକି ସ୍କୁଲ ଖୋଲିବ ନା, ସେଥିପାଇଁ ତାକୁ ଫାଷ୍ଟ ରେଡ଼ି। ଏବେ ତରକାରୀ ପାଇଁ ସବୁ ଆଳୁ ସିଝେଇ ଦେଇଥିଲି, ପିଆଜ, ଅଦା ରସୁଣ ଛେଚା, ଭେସୁଙ୍ଗା ପତ୍ର, ଟମାଟୋ ସବୁ ରେଡ଼ି କରିଦେଇଛି। ଆଉ ଏଠି ତରକାରୀ ବନେଇ ନେବି ଆଉ ସେପଟେ ଚକୁଳି କରି ନେବି। ସମସ୍ତେ ଖାଇବେ ନା ଏକା ସାଙ୍ଗରେ, ସେଇ ଘର ପାଇଁ ବି ଦେବାର ଅଛି, ବାବା, ବୋଉ ଆଉ ଦିଅରଙ୍କ ପାଇଁ। ଫାଷ୍ଟ ବନେଇଦେବି ଆଉ ପରେ ହଜବେଣ୍ଡ ଆସିଲେ ତାଙ୍କୁ ଗରମ ଗରମ ବନେଇକିନା ଦେବି। ଆଗେ ଟିଫିନ୍ ଆଗେ ରେଡ଼ି କରିଦେବି। ତରକାରୀ ବନେଇଲା ପରେ ଆଳୁ ତରକାରୀ ଭଲ ଲାଗେ ଚକୁଳି ସହିତ ଖାଇବା ପାଇଁ, ସେଥିପାଇଁ ବନେଇଦେଲି। ଆଉ ଚଣା ତରକାରୀ ଏତେ ପସନ୍ଦ କରନ୍ତିନି, ମୁଁ କରେ, କିନ୍ତୁ ଆଜି ଖାଲି ଆଳୁରେ ହିଁ ବନେଇଦେବି। ଆଳୁ, ପିଆଜ, ଟମାଟୋ ପକେଇକିନା ହିଁ ବନେଇ ଦେଇଛି। ଆଉ ଚଣା କିଛି ପକେଇନି କି ଆଉ ଚଟଣି ବି ଆଜି କଲିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ମାର୍କେଟ ପଳେଇଥିଲୁ ନା, ସେଥିପାଇଁ ଆଉ କିଛି ଅଧିକା କରୁନି। ଚକୁଳି ତରକାରୀ ହିଁ ବନେଇଦେବି। ଆଉ ଆପଣମାନେ କହିବେ, ଆପଣ କାହା କାହାକୁ ଚକୁଳି ପସନ୍ଦ କହିବେ, ଆଳୁ ଆଉ ଚକୁଳି ତରକାରୀ। ଦେଖନ୍ତୁ, ମୋର ଏଇ ନନଷ୍ଟିକ୍ ତାୱାରେ ନା ଚକୁଳି ବହୁତ ବଢ଼ିଆ ହେଉଛି ଆଉ ଫଟାଫଟ ବି ହେଉଛି, ଗୋଟେ ବି ଭାଙ୍ଗୁନି, ବହୁତ ସୁନ୍ଦର ହେଉଛି, ଗୋଲ ଗୋଲ ହେଉଛି। ଆଉ ମୁଁ ଏଇ ତାୱାକୁ ଏମିତି ହିଁ ରଖିଥାଏ ଚକୁଳି ବନେଇବା ପାଇଁ, ଆଉ କିଛିରେ ୟୁଜ୍ କରେନି, ଖାଲି ଚକୁଳି ବନେଇବା ପାଇଁ ହିଁ ୟୁଜ୍ କରେ। ଏବେ ଦେଖନ୍ତୁ, ମୁଁ ତରକାରୀ ବନେଇ ଦେଉଛି। ଆଳୁ, ଟମାଟୋ, ପିଆଜ ତରକାରୀ ହେଇଗଲା। ଏଇଠି ଚକୁଳି ବନେଇ ଦେଇଛି। ଆମେ ସମସ୍ତେ ଏବେ ଖାଇନେବୁ। ଆଳୁ ତରକାରୀ ଆଉ ଚକୁଳି ସହ ଝିଅ ପାଇଁ ରେଡ଼ି କରିଦେଇଛି। ତାକୁ ଖୁଆଇକି ଶୁଆଇଦେବି, ତାପରେ ଆମେ ସମସ୍ତେ ଖାଇବୁ। ଚାଲନ୍ତୁ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଏମିତି ଏକ ଆଉ ଗୋଟିଏ ଭିଡ଼ିଓ ସହିତ।